ଆଜି ମିଳିବ ସୁଭଦ୍ରା ଟଙ୍କା। ବିଶ୍ବ ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଚତୁର୍ଥ କିସ୍ତି। ମୋଟ 1,12,57,667 ଜଣ ଆବେଦନ କରିଥିବା ବେଳେ 1,02,12,665 ଜଣ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ ପୁରୀ ତାଳବଣିଆଠାରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ, ସେମାନେ ଆବେଦନ କରିବେ। ଯେଉଁମାନେ 21 ବର୍ଷ, ସେମାନଙ୍କ ପାଇଁ ଏହା ହେଉଛି ଦ୍ୱିତୀୟ କିସ୍ତି। ତ ଆଜି ସୁଭଦ୍ରା ଟଙ୍କା ମିଳିବ ବିଶ୍ବ ମହିଳା ଦିବସ ଅବସରରେ ଏବଂ ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁଭଦ୍ରା ଟଙ୍କା ମିଳିବ। ଯାହା ସୂଚନା ରହିଛି, ମୋଟ 1,12,57,667 ଜଣ ଆବେଦନ କରିଥିଲେ। 1,02,12,665 ଜଣ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁଭଦ୍ରା ଟଙ୍କା ମିଳିବ, ତ ତାକୁ ନେଇକି କେତେ ଉତ୍ସାହିତ ମହିଳାମାନେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆଜି ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖେ ସୁଭଦ୍ରାର ଯେଉଁ ଚତୁର୍ଥ କିସ୍ତି ରହିଛି ତାହା ଯିବ, ଯାହାକୁ ନେଇକି ବେଶ ସମସ୍ତେ ଉତ୍ସାହିତ ଅଛନ୍ତି। କାହିଁକିନା ପ୍ରାୟତଃ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଆଜି ପାଇବେ, ଏଇ ଚତୁର୍ଥ କିସ୍ତି ପାଇବେ। ପ୍ରାୟତଃ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ଯାହାକୁ ନେଇକି ବେଶ ସମସ୍ତେ ଖୁସି ଅଛନ୍ତି। ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ମହିଳାମାନେ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଆଜି ସିଧାସଳଖ ଭାବେ ଏଇ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ପଇସା ଯିବ ଏବଂ ମହିଳାମାନେ କେତେ ଖୁସି ଅଛନ୍ତି। ମା, ଆପଣମାନେ କେତେ ଖୁସି ଅଛନ୍ତି? ଆଜି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ, କେତେ ଖୁସି ଅଛନ୍ତି ଆପଣମାନେ? ବିଶେଷ ଭାବେ ଆମେ ଦେଖୁଥିଲୁ ଯେ ସମସ୍ତେ ଆସି ପହଞ୍ଚି ଗଲେଣି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଯେହେତୁ ଏଇଟା ମୋହନ ସରକାର ଆମକୁ ରୋଜଗାରକ୍ଷମ, ମାନେ ସପୋଜ ଆମେ ଘରର ସ୍ତ୍ରୀ ଲୋକ ନା, ତେଣୁ ଆମେ କିଛି କରିପାରୁନା। ତେଣୁ ଆମକୁ କିଛି ସକ୍ଷମ ହେବା ପାଇଁ ଆମେ ନିଜେ ନିଜ ଉପରେ, ମାନେ ଅନ୍ୟ କାହା ଉପରେ ନିର୍ଭର ନ କରି ନିଜେ କେମିତି ନିର୍ଭରଶୀଳ ହେଇପାରିବୁ, ତାର ରାସ୍ତା ଦେଖେଇଛନ୍ତି ଆମକୁ।
ସେଥିପାଇଁ ଖୁସି ଅଛନ୍ତି?
ବହୁତ ସାରା ଖୁସି, ବହୁତ ଖୁସି।
ନିହାତି। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣମାନେ? ସୁଭଦ୍ରା ଟଙ୍କା ଆଜି ଚତୁର୍ଥ କିସ୍ତି ପାଇବେ।
ବହୁତ ଖୁସି ଅଛି ଆମେ। ଆଚ୍ଛା ଆଜ୍ଞା, ଆମେ ବହୁତ ଖୁସି ଅଛି।
ଇଏ ପୂର୍ବରୁ ମଧ୍ୟ ପାଇସାରିଛନ୍ତି?
ଆଜ୍ଞା।
ଏଇଟା ଚତୁର୍ଥ କିସ୍ତି?
ଆଜ୍ଞା, ଚତୁର୍ଥ କିସ୍ତି ଏଇଟା।
ସେଥିପାଇଁ ଆସି ପହଞ୍ଚିଗଲେଣି।
ଆଜ୍ଞା।
ଆଜି ମୁଖ୍ୟମନ୍ତ୍ରୀ ଷ୍ଟେଜରେ ଦେବେ ଆପଣଙ୍କୁ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଦେଖି ଆମେ ଦେଖିବାକୁ ଆସିଛୁ ଆଜ୍ଞା।
ଆପଣ ଶୁଣୁଥିଲେ ଯେ ମହିଳାମାନେ କେତେ ଖୁସି ଅଛନ୍ତି। ତାର ଭିତରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ ହେବ, ଏ ପ୍ରକାର ବ୍ୟବସ୍ଥା ରହିଛି। ଏବଂ ଆମେ ବ୍ୟବସ୍ଥା ବିଷୟରେ ଯଦି ଦେଖିବା ତ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଯେଭଳି ଭାବରେ 230 ଅଫିସର ଏଠି ମୁତୟନ ଅଛନ୍ତି ଏବଂ 16 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ ଅଛନ୍ତି, 5 ଜଣ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର, ଆଉ 8 ଜଣ ଡିଏସ୍ପି ର୍ୟାଙ୍କର, 26 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ଧୀରେ ଧୀରେ ଲୋକଙ୍କର ମଧ୍ୟ ଆସିବା ଆରମ୍ଭ ହେଲାଣି। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଲୋକଙ୍କର ଆସିବା ଆରମ୍ଭ ହୋଇସାରିଲାଣି ଏଠିକି ଏବଂ ଏ ସୁଭଦ୍ରା ଯେଉଁ ରହିଛି ସଭା ରହିଛି, ସଭା କାର୍ଯ୍ୟ ରହିଛି ଏବଂ ବିଶେଷ ଭାବେ ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ଯେହେତୁ ସୁଭଦ୍ରା ଟଙ୍କା ଆଜି ମିଳିବ ସମସ୍ତଙ୍କୁ, ମହିଳାମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ମଧ୍ୟ ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ତାରି ଭିତରେ ମଧ୍ୟ 1,12,00,667 ଜଣ ସୁଭଦ୍ରା ଯେଉଁ ପାଇଁ ମଧ୍ୟ ଆବେଦନ କରିଥିଲେ, ଯେଉଁ ନୂଆ ହିତାଧିକାରୀ ହିସାବରେ ଆମେ ପ୍ରତିକ୍ରିୟା ନେବା। ମା, କେତେ ଖୁସି ଅଛନ୍ତି ଆପଣମାନେ ଆଜି ଯଦି ସୁଭଦ୍ରା ଟଙ୍କା ଚତୁର୍ଥ କିସ୍ତି ମିଳିବ, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି, ବହୁତ ଖୁସି।
ତ ନିହାତି ଭାବରେ ସୀମାଞ୍ଚଳ, ଆପଣ ପ୍ରତିକ୍ରିୟା ନେଉଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବୁ, ସୁଭଦ୍ରା ଟଙ୍କା ପାଇବୁ, ଜଣେ ମହିଳାଙ୍କ ପ୍ରତିକ୍ରିୟା ରହିଥିଲା। ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ମହିଳାଙ୍କର ଆଜି ଏଠି ଭିଡ଼, ଏଥିସହିତ ସୁଭଦ୍ରା ଟଙ୍କା ମଧ୍ୟ ମିଳିବ। ତ ବିଶ୍ୱ ମହିଳା ଦିବସରେ ଆଜି ଗୋଟିଏ ଖୁସିର ଦିନ ମହିଳାମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।